ଭାଇ ଭଉଣୀଙ୍କୁ ଧରି କାଳିଆ ବାହାରିଲା ମାଉସୀ ଘର, ଛେରା ପହଁରା କଲେ କନିଷ୍ଠ ଯନ୍ତ୍ରୀ। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁଠି ଭକ୍ତ ପାଇଁ ଭଗବାନ ଛାଡ଼ି ଚାଲି ଆସନ୍ତି ତାଙ୍କ ରତ୍ନବେଦୀ। ଆଉ ଏଠି କାଳିଆ ସାଆନ୍ତ ଜଗତର ଦୁଃଖ ହାରିବା ପାଇଁ ଭକ୍ତଙ୍କ ପାଖକୁ ଚାଲି ଆସେ। ସାରା ରାଜ୍ୟ ଆଜି ଉତ୍ସବ ମୁଖର। ପ୍ରଭୁ ଜଗନ୍ନାଥ ଆଉ ସାଙ୍ଗରେ ଭାଇ ଭଉଣୀଙ୍କୁ ନେଇ ଆଜି ଦେଖିବା ପାଇଁ ନବଦିନାତ୍ମକ ଯାତ୍ରା। ତେବେ ଘରକୁ ଆଜି ମାଉସୀ ଘର ବାହାରିଛନ୍ତି ସାଆନ୍ତ। ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଶ ଜାକଜମକରେ ରାଜ୍ୟ ଆଉ ବିଭିନ୍ନ ଜାଗାରେ ଚାଲିଥିବା ବେଳେ ଭଦ୍ରକ ସହର ଅନ୍ତର୍ଗତ ସାଳନ୍ଦୀ କେନାଲ ବିଭାଜନ ଅଧୀନରେ ଥିବା ମହାପ୍ରଭୁଙ୍କର ଜଗନ୍ନାଥ ଘୋଷଯାତ୍ରା ବି ଏଠି ଅନୁଷ୍ଠିତ ହୋଇଛି। ତେବେ ଏହା 1984 ମସିହାରୁ ଏଠାରେ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ପ୍ରତିବର୍ଷ ପରି ସାଳନ୍ଦୀ କେନାଲ ବିଭାଜନ କାର୍ଯ୍ୟାଳୟ ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସନ୍ନ ତ୍ରିପାଠୀ ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ହୋଇଥିଲା। ମହାପ୍ରଭୁଙ୍କ ରଥ ଉପରେ ଛେରା ପହଁରା କରି ନିଜକୁ ଧନ୍ୟ ମନେ କରିବା ସହ ଭଦ୍ରକବାସୀଙ୍କ ମଙ୍ଗଳ କାମନା କରିଛନ୍ତି ରାଜା ବେଶରେ ଥିବା କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସନ୍ନ ତ୍ରିପାଠୀ।
42ତମ ଘୋଷଯାତ୍ରା, ବାଇପାସ୍ ଜଗନ୍ନାଥ ମନ୍ଦିରର 42ତମ ଘୋଷଯାତ୍ରା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଟ୍ରଷ୍ଟକୁ, ପ୍ଲସ୍ ଆମର ଅଫିସିଆଲକୁ, ପ୍ଲସ୍ ବାଇପାସ୍ ଜନସାଧାରଣଙ୍କୁ ଯେ ମୋତେ ଠାକୁରଙ୍କ ସେବାର ସୁଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଦୁଇରେ ହେଉଛି ଆଜି ହେଉଛି 42ତମ ଘୋଷଯାତ୍ରା, ତେଣୁ ମୋତେ ଆଜି ବହୁତ ଖୁସି ଯେ ଠାକୁରଙ୍କର ସେବା କରିବାରେ ମୁଁ।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ସମସ୍ତ ଭଦ୍ରକ ଅଞ୍ଚଳ ଏବଂ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଯେ ଜଗନ୍ନାଥ ସମସ୍ତ ମଙ୍ଗଳମୟ କରନ୍ତୁ, ଏହା ହିଁ କାମନା। ଏତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।